ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ପୁଣି ଘର ତିଆରି କରିବାକୁ ଆସିଲା ସୁବର୍ଣ୍ଣ ସୁଯୋଗ। କମିଗଲା ସିମେଣ୍ଟ, ଇଟା, ଲୁହା ରଡ୍ ଦାମ। ଜାଣନ୍ତୁ କେତେ ରହିଲା ଦର। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଯଦି ଆପଣ ଘର ତିଆରି କରିବାକୁ ଚିନ୍ତା କରୁଛନ୍ତି, ତେବେ ଶୀଘ୍ର ନିର୍ମାଣ କାମ ଆରମ୍ଭ କରନ୍ତୁ, କାହିଁକି ନା ଏପରି ସୁଯୋଗ ବାରମ୍ବାର ଆପଣଙ୍କୁ ମିଳିବ ନାହିଁ। ବାସ୍ତବରେ ଘର ନିର୍ମାଣ ସାମଗ୍ରୀ ଯଥା ସିମେଣ୍ଟ, ଇଟା ଓ ଲୁହା ରଡ଼ ମୂଲ୍ୟ ହ୍ରାସ ପାଇଛି। କିଛି ଦିନ ପୂର୍ବରୁ ନିର୍ମାଣ ସାମଗ୍ରୀର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ପୁଣି ସିମେଣ୍ଟ ଏବଂ ଲୁହା ରଡ଼ର ମୂଲ୍ୟରେ ହ୍ରାସ ପାଇଛି। ତେବେ ବନ୍ଧୁଗଣ, ମୌସୁମୀ ଯୋଗୁଁ ସରକାରଙ୍କ ନୂଆ ହାର ଏବଂ ଚାହିଦା ହ୍ରାସ ପାଇଥିଲା, ଯାହାଫଳରେ ସେଗୁଡ଼ିକର ମୂଲ୍ୟ ହ୍ରାସ ପାଇଛି। ଖବର ଅନୁଯାୟୀ, ଏପ୍ରିଲରେ ଖୁଚୁରା ମୂଲ୍ୟରେ ଟନ୍ ପିଛା 75,000 ଟଙ୍କା ବିକ୍ରି ହେଉଥିବା ଟିଏମ୍ଟି ଲୁହା ରଡ଼ର ମୂଲ୍ୟ ବର୍ତ୍ତମାନ ଟନ୍ ପିଛା 65,000 ଟଙ୍କା ପାଖାପାଖି ରହିଛି। ସେହିପରି ସିମେଣ୍ଟ ମୂଲ୍ୟରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଏପ୍ରିଲରେ 50 କିଲୋଗ୍ରାମ ସିମେଣ୍ଟ ବୋରିର ମୂଲ୍ୟ 450 ଟଙ୍କା ଅତିକ୍ରମ କରିଥିବା ବେଳେ ବର୍ତ୍ତମାନ ଏହାର ମୂଲ୍ୟ 400 ଟଙ୍କାରୁ କମ୍ ହୋଇଛି। ତେବେ ବିର୍ଲା ଉତ୍କଳ ସିମେଣ୍ଟର ଏକ ବୋରିର ମୂଲ୍ୟ 400 ଟଙ୍କା ଥିବାବେଳେ ବର୍ତ୍ତମାନ ଏହାର ମୂଲ୍ୟ 380 ଟଙ୍କାକୁ ଖସି ଆସିଛି। ତେବେ ସାଧାରଣ ସିମେଣ୍ଟ ବର୍ତ୍ତମାନ ବୋରି ପିଛା 315 ଟଙ୍କାରେ ମିଳୁଛି। ଏହାରି ମଧ୍ୟରେ ମଧ୍ୟ ଇଟା ମୂଲ୍ୟ ହ୍ରାସ ପାଇଛି। ଇଟା ମୂଲ୍ୟ 1000 ୟୁନିଟ୍ ପିଛା 1ରୁ 2 ହଜାର ଟଙ୍କା ହ୍ରାସ ପାଇଛି। ତେବେ ଦିଲ୍ଲୀ ଏନ୍ସିଆର୍ରେ 1 ନମ୍ବର 1000 ଇଟା 5500 ଟଙ୍କାରେ ବିକ୍ରି ହେଉଛି। ସେହିପରି 2 ନମ୍ବର ଇଟାର ମୂଲ୍ୟ 4500 ଟଙ୍କାରେ ଏବଂ 3 ନମ୍ବର ଇଟାର ମୂଲ୍ୟ 1000 ପିଛା 3500 ଟଙ୍କାରେ ବିକ୍ରି ହେଉଛି। ଏହା ବ୍ୟତୀତ ଟାଇଲ୍, ବାଲି ପରି ଅନ୍ୟ ନିର୍ମାଣ ସାମଗ୍ରୀର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।